ତମେ ମୋ ଅଧିକାର ମୋ ପାଖରୁ ଛଡ଼େଇ ନେଇ ୟାକୁ ଦେଇଛ, ଯିଏକି ଏପର୍ଯ୍ୟନ୍ତ ଏ ଘରକୁ ଆସିନି। ଠିକ ଅଛି, ତମେ ଏବେ ଦେଖିବ ଏ ପ୍ରୀତି କ'ଣ କରୁଛି।
ଜ୍ୟୋତିର ବାହାଘର ଯଦି ଏ ଆଶୁ ସାଙ୍ଗରେ ନ ହୁଏ, ତାହେଲେ ଜ୍ୟୋତି ରୁଦ୍ର ଆଉ ଇତି ମଝିରେ ଆସିଯାଇପାରେ। ସୋ ଆଶୁ ଆଉ ଜ୍ୟୋତିର ବାହାଘର ନିହାତି ହେବା ଦରକାର। ଆଶୁତୋଷ, ଆମ କଥା ଅଧାରେ ରହିଯାଇଥିଲା, ସୋ ମୁଁ ଏବେ ପୂରା କରିବାକୁ ଆସିଲି। ମୋ କଥା ମନ ଦେଇ ଶୁଣ ଆଶୁ। ମୁଁ ନା ଶୁଣିବାକୁ ମୋଟେ ପସନ୍ଦ କରେନି। ଆମେ ଯେଉଁ କାମ କରୁଛୁ ସେଥିରେ ନରମ ହେବାର ଆଦୌ ଚାନ୍ସ ନାହିଁ। ସେଥିପାଇଁ ଯଦି ଆମ ଇମୋସନକୁ ମାରିଦେବାକୁ ପଡ଼େ, ତାହେଲେ ମାରିଦେବା ଉଚିତ। ତମେ ଯଦି ଆଗକୁ ଓମଙ୍କ ସାଙ୍ଗରେ କାମ କରିବାକୁ ଚାହୁଁଛ ଆଉ ତମର ଗୋଟେ ଭଲ ଭବିଷ୍ୟତ ତିଆରି କରିବାକୁ ଚାହୁଁଛ, ତାହେଲେ ଜ୍ୟୋତିକୁ ତମେ ଯେତେ ଶୀଘ୍ର ପାରୁଛ ବାହା ହେଇଯାଅ। ଇତି ଆଉ ରୁଦ୍ରର ଏନଗେଜମେଣ୍ଟ ମୁଁ ବହୁତ ଶୀଘ୍ର କରୁଛି। ମୁଁ ଚାହୁଁଛି ସେମ୍ ଡେରେ ତମ ଦି ଜଣଙ୍କର ବି ଏନଗେଜମେଣ୍ଟ ହେଇଯାଉ। ମୋ କଥା ବୁଝିପାରୁଛ ତମେ?
ଆଜ୍ଞା ମ୍ୟାଡ଼ାମ୍।
ଆରେ ଶିବାନୀ, ତମେ ଏଠି କ'ଣ କରୁଛ?
ମୁଁ ସେମ୍ କଥା ଆଶୁକୁ ପଚାରିବାକୁ ଆସିଥିଲି। ସେଠି ପୂଜା ଚାଲିଛି, ଅଥଚ ଏଠି ଆଶୁ ଏକୁଟିଆ ଛିଡ଼ା ହେଇଛନ୍ତି।
ଏକ୍ଜାକ୍ଟଲି ଆଶୁତୋଷ, ତମେ ଏଠି ଏକଲା ଛିଡ଼ା ହେଇ କ'ଣ କରୁଛ?
I think ସେ ଭାବୁଛନ୍ତି ଏଇଟା ଫ୍ୟାମିଲି ପୂଜା, ଆଉ ଏ ପୂଜାରେ ତାଙ୍କର କ'ଣ ଆବଶ୍ୟକ। ବଟ୍ ଆଶୁ ବେଟା, ତମେ ବି ତ ଆମ ପରିବାରର ଗୋଟେ ପାର୍ଟ। ଚାଲ, ଆମ ସାଙ୍ଗରେ ମିଶି ପୂଜା କରିବା, ଚାଲ।
ଆଶୁତୋଷ, ଶିବାନୀ ଠିକ୍ କହୁଛନ୍ତି। କମନ୍, ଆସ ପ୍ଲିଜ୍, କମନ୍। ଆରେ ଠିଆ ହେଲ କାହିଁକି, ଆସ।
ନା, ତୋ ଦ୍ୱାରା ଏସବୁ ହବନି ରୁଦ୍ର, ଜମା ବି ହବନି। କନ୍ଦେଇଦେଲୁ ନା, କନ୍ଦେଇଦେଲୁ ନା ତୁ ତାକୁ? ନା, ଏସବୁ ଠିକ ହଉନି ରୁଦ୍ର। ଯାହା ହଉଛି ସବୁ ଭୁଲ ହଉଛି। ତୁ ଭୁଲ କରୁଛୁ ରୁଦ୍ର, ଭୁଲ କରୁଛୁ।
ରୁଦ୍ର, ଏସବୁ ଭଲ, ବହୁତ ଭଲ, ହେଲେ ମୁଁ ଆଶ୍ଚର୍ଯ୍ୟ ଯେ ଏମିତି ଜଣେ ଜଣଙ୍କ ପାଇଁ କେମିତି ଜୀବନ ଦେଇପାରିବ। ମୁଁ ଜାଣିନି କ'ଣ ସବୁ ହଉଛି, ହେଲେ ମୁଁ ଖାଲି ଏତିକି ଭାବୁଛି ଯେ ମୁଁ କେମିତି ତମର ଏତେ କେୟାର ନେଇପାରୁଛି। ତମେ ଜମା ବି ମୋ ଟାଇପ୍ର ନୁହଁ ରୁଦ୍ର, ମୋ ପାଇଁ ତମେ କେବେ ବି ନୁହଁ। ତମେ ଅନ୍ୟ ଝିଅଙ୍କ ସାଙ୍ଗରେ ଫ୍ଲର୍ଟ କରୁଛ, ତମେ ସମ୍ପର୍କକୁ ବୁଝୁନ, ତମେ ଗୁଣ୍ଡା ବଦମାସ, ଜୋର ଜବରଦସ୍ତ ତମେ ଅନ୍ୟମାନଙ୍କୁ ତମ କଥାରେ ରାଜି କରାଇବା ଜାଣିଛ, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଭିତରେ ପ୍ରଭୁ ଶ୍ରୀରାମଙ୍କ ଛବି ଦେଖିବାକୁ ଚାହେଁ। ହେଲେ ତମେ ଆଦୌ ସେମିତି ନୁହଁ, ଜମା ବି ନୁହଁ।
ତୁ ତାହେଲେ ମୋତେ ଭଲ ପାଇ ବସିଲୁଣି ନା?
ଇଏ ଭଲ ପାଇବା କି ଆଉ କ'ଣ ମୁଁ ଜାଣିନି, ହେଲେ ତମେ ସତ କହିଲ, ମୁଁ ମୋ ନିଜ ସାଙ୍ଗରେ ଲଢୁଛି। ମୁଁ ତମକୁ ଦେଖା କରିବା ପାଇଁ ଚାହୁଁନି, ହେଲେ ତମେ ଡାକିଲେ ମୁଁ ଦୌଡ଼ି ଆସୁଛି। ତମେ ବଞ୍ଚ କି ମର, ମୋର କିଛି ବି ଫରକ ପଡ଼ିବନି, କିନ୍ତୁ ତମେ ଯେତେବେଳେ ମରିବା କଥା କହୁଛ, ମୁଁ ମୋ ହିତାହିତ ଜ୍ଞାନ ଭୁଲି ତମ ପାଖକୁ ଦୌଡ଼ି ଆସୁଛି। କ'ଣ ପାଇଁ ମୁଁ ନିଜେ ବି ଜାଣିନି। ତମର ଏଇସବୁ ବ୍ୟବହାର ମତେ ବ୍ୟସ୍ତ କରି ପକାଏ, ପୁଣି ସେଇ ସବୁ ବ୍ୟବହାର ମୋ ମୁହଁରେ ହସ ଦେଇ ଆସେ। କିନ୍ତୁ ତମେ ତ ସେଇଆ ନୁହଁ ଯାହାକୁ ମୁଁ ମୋ ଜୀବନ ସାଥୀ କରିବି। ତମେ କେମିତି ସେ ହେଇପାରିବ? ନା, ତମେ ମୋଟେ ହେଇପାରିବନି। ତମେ ତ ରାବଣ ନା, ତମେ ତାହେଲେ ମୋ ରାମଚନ୍ଦ୍ର କେମିତି ହେଇପାରିବ?
ଜ୍ୟୋତି, ଭଲ ପାଇବା ଏସବୁ ମୋଟେ ବି ଦେଖେନି। ଲଭ୍ ତ କେତେବେଳେ, କୋଉଠି, କାହା ସାଙ୍ଗରେ ବି ବାସ୍ ଖାଲି ହେଇଯାଏ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି
I love you so much. ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଜ୍ୟୋତିର ଗାଡ଼ି ଏଇଠି ଅଛି ମାନେ ଜ୍ୟୋତି ଏଇଠି କୋଉଠି ନିଶ୍ଚୟ ଥିବ। ହେଲେ ଏତେ ରାତିରେ ସିଏ ଏଠିକି କ'ଣ ପାଇଁ ଆସିଛି? ଭାଗ୍ୟ ଭଲ, ସେ ଘରୁ ବାହାରିକି ଆସିଲା ବେଳେ ମୁଁ ଯାହା ଦେଖିଦେଇଥିଲି। ଜ୍ୟୋତି ଏତେ ରାତିରେ ଏମିତି ଲୁଚି ଲୁଚି କୁଆଡ଼େ ଯାଉଛି? କୁଆଡ଼େ ଗଲା ସିଏ? ଇଏ ତ ସେଇ ଏମଏଲଏଙ୍କ ପୁଅ ରୁଦ୍ର। ହେଲେ ଜ୍ୟୋତି ଏଠି ରୁଦ୍ରଙ୍କ ସାଙ୍ଗରେ କ'ଣ କରୁଛି? ହେ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି?
ମୋତେ ଛାଡ଼ି ଯାଇପାରିବୁ ତୁ? ରହିପାରିବୁ ତୁ ମୋ ବିନା? ହଁ, ଯଦି ଯାଇପାରିବୁ ତାହେଲେ ଯା ଜ୍ୟୋତି, ମୁଁ ତତେ ଜମା ବି ଅଟକେଇବିନି।
ଜାଣିଥିଲି ଜ୍ୟୋତି, ତୁ ମୋତେ କେବେ ବି ଛାଡ଼ିକି ଯାଇପାରିବୁନି, କେବେ ବି ନୁହଁ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।